ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନୋଦକୁ ସ୍ୱାଗତ। ବିନୋଦ, who is Binod? I am Binod, okay. ତ ବହୁତ ସାରା କମେଣ୍ଟ ଯେତେବେଳେ ମୁଁ ଦେଖୁଥିଲି, ଟ୍ରେଣ୍ଡ କରୁଥିଲା ଆଣ୍ଡ ଆପଣ ଆନାଦର ଚ୍ୟାନେଲ ରହିଛି କ୍ରିଏଟିଭ ଏଜୁକେସନାଲ ଆଇଡିଆ, ସେଥିରେ ମଧ୍ୟ କମେଣ୍ଟ ବହୁତ ସାରା ଦେଖିବାକୁ ପାଇଥିଲି, ବିନୋଦ, who is Binod? ତ ବିନୋଦ ବିଷୟ ତାପରେ ମୁଁ ଜାଣିବାକୁ ଚାହିଁଲି। ତ ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବ, ମୁଁ କହି ରଖିବାକୁ ଚାହିଁବି, ସେମିତି ଗୋଟେ ଇଣ୍ଟରନେଟ୍ ପ୍ଲାଟଫର୍ମରେ କେତେବେଳେ କୋଉ ଜିନିଷ ଟ୍ରେଣ୍ଡରେ ଯିବ ତାହା କେହି ବି କହିପାରିବେନି। ଓକେ, ତ ବର୍ତ୍ତମାନ ବିନୋଦ ଗୋଟେ ନାଁ ଟ୍ରେଣ୍ଡରେ ଯାଇଛି। ତ ଏଇ ଯୋଉ କମେଣ୍ଟ, ରାଣ୍ଡମଲି କମେଣ୍ଟ ସମସ୍ତେ କରନ୍ତି, ସେ ବିଷୟରେ କିଛି ଆଲୋଚନା କରିବି। ଫାର୍ଷ୍ଟ ଆପଣଙ୍କୁ କହିବି ବିନୋଦ ଆସିଲା କୋଉଠି। ବିନୋଦ ଥାରୁ ଆପଣଙ୍କର ଜାଣିଛନ୍ତି, ଆପଣଙ୍କର ୟୁଟ୍ୟୁବରେ ଚ୍ୟାନେଲ ଅଛି, ଆପଣ ଇନଷ୍ଟାଗ୍ରାମରେ ଚ୍ୟାନେଲ ଅଛି, ଆପଣ ଟ୍ୱିଟରରେ ଚ୍ୟାନେଲ ଅଛି। ମୋଷ୍ଟ ଅଫ୍ ଟାଇମ୍ ଆପଣ କିଛି କମେଣ୍ଟ କରିବାର ନଥାଏ ବା ଆପଣଙ୍କର ମତାମତ ଆପଣ ଉପସ୍ଥାପନ କରିବାକୁ ଚାହାନ୍ତି ନାହିଁ, ସେତେବେଳେ ଆପଣ ନିଜ ନାଁଟି ଲେଖିଦିଅନ୍ତି କମେଣ୍ଟରେ। ଓକେ, ଏହା ହିଁ ସେ କରିଥିଲେ ବିନୋଦ ଥାରୁ। ଆଣ୍ଡ ସେତେବେଳେ ଯେତେବେଳେ କରିଥିଲେ, ତାକୁ ନେଇକି ଆପଣଙ୍କୁ ଜଣେ ୟୁଟ୍ୟୁବର, ଫେମସ୍ ୟୁଟ୍ୟୁବର, ସେ ମାନେ ତାକୁ ମୁଁ ଦେଖାଉଛି, ତାଙ୍କ ନାଁ ନେଇପାରିବିନି, ତ ଦେଖାଉଛି ତାଙ୍କ, ଦେଖନ୍ତୁ। ତ ସେ ଏଇଟାକୁ ନେଇ ଭିଡ଼ିଓ କରିଥିଲେ। ଓକେ, ତ ଭିଡ଼ିଓ କରିସାରିଲା ପରେ ଏଇ ଜିନିଷ ଟ୍ରେଣ୍ଡରେ ଆସିଯାଇଥିଲା, ସମସ୍ତେ ଏଇ ଜିନିଷ କଲେ। ଗ୍ରେଟ୍ ଖଲି ମଧ୍ୟ କହିଛନ୍ତି ବିନୋଦ, I am Binod. Okay, and ସବୁଠୁ ବଡ଼ କଥା ଆପଣଙ୍କୁ କହିବି, ପେଟିଏମ୍ ନିଜର ନାଁ ଚେଞ୍ଜ କରିଦେଇଛି ଟ୍ୱିଟରରେ ଆଣ୍ଡ ବିନୋଦ ରଖିଦେଇଛି ନିଜ ନାଁ ପେଟିଏମ୍ ହଟେଇକି। ଏବଂ SBI ମଧ୍ୟ ପ୍ରପୋଜାଲ ମାନେ ପାଳିବାକୁ ଯାଉଥିଲା ଏବଂ ହେଇପାରେ ମଧ୍ୟ ଆଗକୁ କରିପାରେ, ନିଜ ନାଁ ଚେଞ୍ଜ କରିକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବିନୋଦ ରଖିଦେଇପାରେ, କାହିଁକିନା ବିନୋଦ ନାଁ ଟ୍ରେଣ୍ଡିଂରେ ଅଛି। ତାହେଲେ ଆପଣମାନଙ୍କ ମଧ୍ୟ ଜାଣିବାକୁ ଇଚ୍ଛୁକ ହେବ ବିନୋଦ କିଏ, ବିନୋଦ କ'ଣ ପାଇଁ, ବିନୋଦ ଆସିଲା କିଭଳି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ମୋଷ୍ଟ ଅଫ୍ କେସେସ୍ ଆମେ କ'ଣ କରୁ, ଆପଣ ଦେଖିବା ପାଇଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେତେବେଳେ କୌଣସି ଗର୍ଲସଙ୍କ ଫଟୋ ଆସେ ବା କୌଣସି ସେମିତି କିଛି ଆଟ୍ରାକ୍ଟିଭ ବଲିଉଡ ମାନେ ଆକ୍ଟ୍ରେସ୍ ବା କୌଣସି ନ୍ୟୁଡିଟି ବେସିକାଲି ଫଟୋ ଆସେ, ଆପଣ ତାର କମେଣ୍ଟରେ ଦେଖିବେ, ଫେସବୁକ୍ ହଉ, ୟୁଟ୍ୟୁବ ହଉ, ଇନଷ୍ଟା ହଉ, ଆପଣ କମେଣ୍ଟରେ ଦେଖିବେ ନିଜ ନାଁ ଦେନ୍ ଫୋନ୍ ନମ୍ବର ପ୍ରାୟ ମେନସନ୍ ଥାଏ। ଓକେ, ତ ଏ ଗୋଟେ ଜିନିଷ। ଏବଂ ଆପଣ ଦେଖିବେ ବହୁତ ସାରା ଜାଗାରେ ଆପଣ ଯେତେବେଳେ ପଲିଟିସିଆନ ବା କୌଣସି ପୋଲିସ ବି ଆପଣ କମେଣ୍ଟ କରିବାକୁ ଇଚ୍ଛା କରନ୍ତି ନାହିଁ, କମେଣ୍ଟ ରିସ୍କ ମନେ କରନ୍ତି ବା କୌଣସି ମତାମତ ଆପଣ ନଥାଏ, ଆପଣ ନିଜ ନାଁ ଲେଖି ଛାଡ଼ି ଦିଅନ୍ତି ବା ରାଣ୍ଡମଲି କିଛି କିଛି ଟାଇପ୍ କରି ଛାଡ଼ି ଦିଅନ୍ତି। ଏଇଭଳି କରିଥିଲେ ବିନୋଦ ଥାରୁ। କିନ୍ତୁ ତାପରେ ସବୁ ଜାଗାରେ ବିନୋଦ, ବିନୋଦ, ବିନୋଦ। Then who is Binod? Binod is everyone, every ସବୁ ସମସ୍ତ ସାଧାରଣ ଲୋକକୁ ବିନୋଦ କୁହାଯାଉଛି। ପ୍ରତି ସାଧାରଣ ଲୋକ ନିଜକୁ ବିନୋଦ ଭାବୁଛନ୍ତି ଆଣ୍ଡ ବିନୋଦ ନାଁଟା ବର୍ତ୍ତମାନ ଟ୍ରେଣ୍ଡ କରୁଛି। କିଛି ଦିନ ତଳେ ମୁଁ ଆପଣଙ୍କୁ କହିବି, ଜେସିବି କି ଖୁଦାଇ ଟ୍ରେଣ୍ଡ କରିଥିଲେ। ମୁଁ ଆପଣଙ୍କୁ ପିକ୍ଚର ଦେଖାଉଛି, ଦେଖନ୍ତୁ। ବହୁତ ସାରା 4K view, ଆପଣଙ୍କର 4K ର ଭିଡ଼ିଓ ଆସିଯାଇଥିଲା ଜେସିବି ଖୁଦାଇରେ। ଅନ୍ୟ କୌଣସି ଭିଡ଼ିଓ ପ୍ରାୟ 4K ରେ ଆସେନି। ଏଭଳି ଫିଲ୍ମ ଭିଡ଼ିଓ ବି 4K ରେ ୟୁଟ୍ୟୁବରେ ଅପଲୋଡ ହୁଏନି, କିନ୍ତୁ ଜେସିବି କି ଖୁଦାଇ 4K ରେ ଆସିଲା ଏବଂ ସମସ୍ତେ ଦେଖୁଥିଲେ ଜେସିବି କେମିତି ଖୋଳୁଛି, ଜେସିବି ଖୁଦାଇ। ଓକେ, ତ କାହିଁକିନା ଟ୍ରେଣ୍ଡ କରିଥିଲା ସେ ଜିନିଷ। ଟ୍ରେଣ୍ଡ ଯୋଉ ଇଣ୍ଟରନେଟ୍ ଯୋଉ ଜିନିଷ ଟ୍ରେଣ୍ଡ କରିଯାଏ, ସେଟା ସମସ୍ତେ ଦେଖନ୍ତି ଆଣ୍ଡ ବହୁତ ଲୋକଙ୍କ ପାଖରେ ପହଞ୍ଚେ, ସମସ୍ତେ ବିଷୟରେ କଣ୍ଟେଣ୍ଟ କରନ୍ତି। ମୋଷ୍ଟ ଅଫ୍ କେସେସ୍ କ'ଣ ହୁଏ, ଆପଣଙ୍କର ଗୋଟେ ଜିନିଷ ଟ୍ରେଣ୍ଡ କଲେ ସେ ଉପରେ ସମସ୍ତେ ଆପଣଙ୍କୁ ଜଣେଇବାକୁ ଚାହାନ୍ତି, ଆପଣ ଜାଣନ୍ତୁ ସେ ବିଷୟରେ କ'ଣ। ଆପଣମାନେ ଜାଣନ୍ତି, ଭିଡ଼ିଓ ବହୁତ ସାରା ଆସେ ସେ ବିଷୟରେ, କଣ୍ଟେଣ୍ଟ ବହୁତ ସାରା ଆସେ, ଯାହାଫଳରେ ଜିନିଷ ଟ୍ରେଣ୍ଡ କରିଯାଏ ଆଣ୍ଡ ହ୍ୟାସଟ୍ୟାଗ ବହୁତ ଆସେ। ସେ ଜିନିଷକୁ ବହୁତ ଥର ୟୁଟ୍ୟୁବରେ, ବହୁତ ଥର ଇନଷ୍ଟାରେ, ବହୁତ ଥର ଟ୍ୱିଟରରେ ଟାଇପ୍ କରାଯାଏ, ସେଥିପାଇଁ ଟ୍ରେଣ୍ଡରେ ଆସିଯାଏ। That is the reason behind Binod and that is the reason behind success of Binod. ଆପଣ ଦେଖିବେ ୟୁଟ୍ୟୁବରେ ବର୍ତ୍ତମାନ ବିନୋଦର ହଜାର ହଜାର ଚ୍ୟାନେଲ ଆସିଯାଇଛି ବିନୋଦ ଥାରୁ। ଆପଣ ଜାଣିପାରିବେନି ତାର ଅରିଜିନାଲ କ୍ରିଏଟର କିଏ, ଅରିଜିନାଲ ୟୁଟ୍ୟୁବର କିଏ। ତେଣୁ ବଡ଼ ଆଶ୍ଚର୍ଯ୍ୟଜନକ ଏ ଜିନିଷ। ଏବଂ ପ୍ରାୟ ଯେତେ ଟେକ୍ନିକାଲ ଚ୍ୟାନେଲ ଅଛି, ଆପଣ ଦେଖିବା ପାଇଁ ବିନୋଦ ଉପରେ ଭିଡ଼ିଓ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ସେ ବିଷୟରେ ଗୋଟେ କଥା କହି ରଖିବି, ଛୋଟ କଥା, ଓଡ଼ିଶାର କଥା। ଆପଣ କିଛି ଦିନ ତଳେ ଓଡ଼ିଶାରେ ଦେଖିଥିଲେ ଗୋଟେ ମାନେ ଡାଇଲଗ ଟ୍ରେଣ୍ଡ ହେଇଥିଲା, କ'ଣ କଲା ଆସେ। Okay, that belongs to Pappu Pampam, Tatyaprakash Satapathy. ଏବଂ ତାପରେ ଆପଣ ଦେଖିଲେ ବିଲଙ୍ଗ କଲା ଆଉ ଗୋଟେ ଆପଣ ଡାଇଲଗ ଯେତେବେଳେ ବିଲଙ୍ଗ କଲା, ସେତେବେଳେ ମିଷ୍ଟର ଗାଲୁଆଙ୍କର ବିଲଙ୍ଗ କଲା ଗୋଟେ ଖୁସି, ଆଉ ସମସ୍ତେ ସେଇଟା ନେଲେ। ତ ଏଇଭଳି ଜିନିଷ ହୁଏ ଆଜ୍ଞା, ଯୋଉଟା ପସନ୍ଦ ଆସିଯାଏ, ଯୋଉ ଜିନିଷ ପସନ୍ଦ ଆସେ ସମସ୍ତଙ୍କୁ, ସେ ଜିନିଷ ଟ୍ରେଣ୍ଡ କରେ, ସମସ୍ତେ କହିବାକୁ ଲାଗନ୍ତି, ସମସ୍ତେ ଜାଣିବାକୁ ଲାଗନ୍ତି, ଇଚ୍ଛୁକ ତା ବିଷୟରେ ଜାଣିବାକୁ ଜିଜ୍ଞାସା ପ୍ରକାଶ କରନ୍ତି, ସେଥିପାଇଁ ଜିନିଷ ଟ୍ରେଣ୍ଡ କରେ। ବର୍ତ୍ତମାନ ବିନୋଦ ଟ୍ରେଣ୍ଡ ହେଇସାରିଛି ଏବଂ ବିନୋଦ ବିଷୟରେ ଯାହା ବି ଥିଲା ଇନଫର୍ମେସନ ମୁଁ ଆପଣଙ୍କୁ ସେୟାର କଲି। ବିନୋଦ କିଛି ବି ନୁହେଁ, ସେ ବର୍ତ୍ତମାନ ଆପଣଙ୍କର ଏଭ୍ରି କମନ ପିପୁଲ ଆପଣ ନିଜକୁ ଭାବୁଛନ୍ତି ବିନୋଦ ଆଣ୍ଡ ବିନୋଦ ଗୋଟେ ସୁପର ମ୍ୟାନ ବୋଲି ଭାବୁଛନ୍ତି। ଆଣ୍ଡ ବିନୋଦ ନାଁଟା ବି ଏତେ ହାଇଲାଇଟ୍ ହେଇସାରିଛି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ବହୁତ ସାରା ସିଙ୍ଗର ଇନ୍ ପାଷ୍ଟ ଅଛନ୍ତି, ଆମେ ଦେଖିବା ତାହେଲେ ବହୁତ ସାରା ସିଙ୍ଗର ଅଛନ୍ତି, ନାଁ ନେବିନି, ଫିର ବି ଆପଣ ଦେଖିବେ ଜଣେ ନାଁ କହିବି କେବଳ ଏତିକି କଥା, ପ୍ଲାଟଫର୍ମରେ ଜଣେ ଗୀତ ଗାଉଥିଲେ, ତାଙ୍କୁ ହିମେଶ ଆପଣଙ୍କର ରେଶମିଆ ଆଣିକି ଗୀତ ବୋଲାଇଥିଲେ। ଓକେ।
ତ ହିମେଶ ରେଶମିଆ ତାଙ୍କର ଷ୍ଟୁଡିଓ ଭର୍ସନ ରେକର୍ଡିଂ କରିଥିଲେ, ତାପରେ ସେ ଫେମସ୍ ହେଇଥିଲେ। ତ ଏଇଥିପାଇଁ କହୁନି, ତାଙ୍କୁ ନେଇ ବହୁତ କଣ୍ଟ୍ରୋଭର୍ସି ହେଇଛି ଏବଂ ବହୁତ ଜିନିଷ ହେଇଛି, ତଥାପି ମୁଁ କହିଦେଉଛି ରାନୁ ମଣ୍ଡଳ। ଓକେ, ତ ଭାଇରାଲ ହେବାରୁ ଆପଣଙ୍କର କୌଣସି ଜିନିଷ ଏବଂ ଟ୍ରେଣ୍ଡିଂରେ ଯିବାରୁ ବହୁତ ସାରା କ୍ୟାରିୟର ବି ଲୋକଙ୍କର ତିଆରି ହେଇଯାଇଛି ଏବଂ ବିନୋଦ ଯେଉଁ ଚ୍ୟାନେଲଟି ବର୍ତ୍ତମାନ ଟ୍ରେଣ୍ଡିଂରେ ଆସିବା ଯୋଗୁଁ ତାଙ୍କର ବି ମିଲିୟନ ସବସ୍କ୍ରାଇବର ହେଇଯାଇଛି। ଏହା ହିଁ ରହିଛି ବିନୋଦର ଫ୍ୟାକ୍ଟ, ଆଉ କିଛି ବି ନାହିଁ। ତ ସେଇଠି ଆରମ୍ଭ ହେଇଥିଲା କିନ୍ତୁ ଗୋଟେ ଚ୍ୟାନେଲରୁ, ଯୋଉଠିକି ତାଙ୍କୁ ଏତେ ସକ୍ସେସ୍ ମିଳିଗଲା ଏବଂ ସମସ୍ତେ ସେ ବିଷୟରେ ଜାଣିବାକୁ ଚାହିଁଲେ, କମେଣ୍ଟ ବି ଆସିଲା। କମେଣ୍ଟ ଆସିଲା ପରେ ହିଁ ମୋର ଜିଜ୍ଞାସା ହେଲା ଆର ଚ୍ୟାନେଲରେ ଯେ ବିନୋଦ କ'ଣ ଏବଂ ସେ ବିଷୟରେ ଆପଣଙ୍କ ପାଖରେ ଇନଫର୍ମେସନ ପହଞ୍ଚାଉଛି। ତ ଆଶା କରିବି ଆପଣଙ୍କୁ ଏ ରିଗାର୍ଡିଂ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହବ ଏକ ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।